ଟ୍ରାକ୍ଟର ମାଲିକଙ୍କୁ 22,500 ଟଙ୍କାର ଜରିମାନା। କୁଚିଣ୍ଡା ପାରୁଅଭାଡ଼ିଠାରେ ସମ୍ବଲପୁର ଆରଟିଓଙ୍କ ଯାଞ୍ଚ ବେଳେ ଧରାପଡ଼ିଲେ ଏବଂ ସଠିକ୍ କାଗଜପତ୍ର ନଥିବାରୁ ତାଙ୍କ ବିରୋଧରେ 22,500 ଟଙ୍କାର ଚାଲାଣ କଟାଯାଇଛି। ବିନା ଡ୍ରାଇଭିଂ ଲାଇସେନ୍ସରେ ଚାଳକ ଗାଡ଼ି ଚଳାଉଥିବାରୁ 5,000 ଟଙ୍କାର ଚାଲାଣ କଟାଯାଇଥିଲା। ଇନ୍ସୁରାନ୍ସ ବାବଦରେ 2,000 ଟଙ୍କା, ପରମିଟ୍ ଭାଓଲେନ୍ସ ବାବଦକୁ 10,000 ଟଙ୍କା, ସାଧାରଣ ଆଇନ ଉଲ୍ଲଂଘନ ପାଇଁ 500 ଟଙ୍କା, ବିନା ପଞ୍ଜୀକୃତ ଗାଡ଼ି ବାବଦରେ 5,000 ଟଙ୍କାର ଚାଲାଣ କଟାଯାଇଛି। ଗାଡ଼ିର ମାଲିକ ଚେରୁଧନ ବୋଲି ଜଣାପଡ଼ିଛି। ମଦୁଆ ଡ୍ରାଇଭରକୁ ନିସ୍ତାର ନାହିଁ। ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। 24 ଘଣ୍ଟା ଭିତରେ ଗିରଫ ହୋଇଛନ୍ତି 160 ନିଶାଗ୍ରସ୍ତ ଗାଡ଼ି ଚାଳକ। ସେପଟେ 10,000 ଟଙ୍କା ଫାଇନ୍ ଦେଲେ ମଦ୍ୟପ ଡ୍ରାଇଭର। ନୂଆ ମୋଟରଯାନ ଆଇନ ଅନୁସାରେ ମଦ୍ୟପ ଯୁବକ ଜଣକ 10,000 ଗଣିଛନ୍ତି। ବାଙ୍କି ଜାତମୁଣ୍ଡିଆ ଛକରେ କଟକ ଆରଟିଓ ଓ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ହୋଇଥିଲା। ଗାଡ଼ି ଯାଞ୍ଚ ବେଳେ ମଦ୍ୟପ ଯୁବକଙ୍କୁ ଆରଟିଓ ଓ ବାଙ୍କି ପୋଲିସ ଧରିବା ସହ 10,000 ଟଙ୍କାର ଫାଇନ୍ ପକାଇଥିଲେ।